ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍କୁ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ତ ଆମ ଘରର ସବୁଠୁ ବଡ଼ ମେମ୍ବର ଟିମଙ୍କୁ ତ ଆପଣମାନେ ଦେଖିଛନ୍ତି। ଆଜି ପ୍ରାଙ୍କଟା ଟିମଙ୍କ ସହିତ ହେବ ଆଉ ମୋତେ ସେ ପ୍ରାଙ୍କରେ ସାଥ ଦେବେ ଆମ ମା। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ତ ଟିମଙ୍କ ସହିତ କେମିତି ପ୍ରାଙ୍କ ହେଉଛି ନିହାତି ଦେଖିପାରିବେ।
बहुत तेज हो रहा है।
ମୁଁ ଆସିଗଲିଣି, ଚାଲନ୍ତୁ ଯିବା। ରୁହ, ଏମିତି ଅଧୈର୍ଯ୍ୟ କାଇଁ ହଉଛ? ମୁଁ ଖୋଲୁଛି, ରୁହ। ଆସ ଆସ, ଏଇଟା ତମ ପାଇଁ। ଆସ, ତମ ମନସ୍କାମନା ପୁରା ଭଲସେ ପୂର୍ଣ୍ଣ କରିଛନ୍ତି। ଆସୁନ, ଆସିଲେ ଜାଣିବନି। ଆସ ଆସ ଲୋ।
ତୋ ରିଆକ୍ସନଟା ଆମେ ଟିକେ ଦେଖିବୁ। ତ ଖୁସି ହଉଛୁ ନା ହଉନୁ ତୁ?
ଆସ ଲୋ, ଏମିତି କାଇଁ ଅନେଇ ଅନେଇ ଆସ। ତମ ମନସ୍କାମନା ପୁରା ପୂର୍ଣ୍ଣ ହେଇଯାଇଛି। ମହାଦେବ ପୁରା ଡାକ ଭଲସେ ଶୁଣିଛନ୍ତି ତମର। ବସ, ପାଣି ଫାଣି କଣ ପିଇବ? ପିଇବ କଣ ପାଣି ଫାଣି? ହେଇଛି ଗୋଟେ ଭଲ ଜିନିଷ, କିଛି ଖରାପ ହେଇନି। ତ କହିଲ ଖୁସି ଖବର ଗୋଟେ, ଆଉ କଣ ହେଇଛି? ତଣ୍ଟି ଫଣ୍ଟି ଶୁଖିଯାଉଛି, ପାଣି ଦିଅ ପିଇଦିଅ। ନିଅ। ହଁ, ଯାଅନି ବାଇକ୍ ବସ, କେହି ନାହାନ୍ତି ଆଉ। ଯିଏ ଆଇଥିଲେ ସବୁ ଗଲେଣି ଭାରି। ମୁଁ ନହେଲେ କଣ ଏ ଯାତ୍ରା କରିଥାନ୍ତି? ସତରେ କିଏ ଦେଖିବାକୁ ଆଇଥିଲେ? ନାଇଁ ଲୋ, ତାଙ୍କର ସିଏ ନା ଯୋଉ କଣ କହିଲ, ଯାଇଥିଲେ ଗାଁକୁ। ସିଏ ଯୋଉ ସେ ପୁଅଟାର ବାପା ଆଉ ଗୋଟେ ମଝି ଆସିଛି, ତାଙ୍କ ଘର ନିଆଳି। ଯାଇଥିଲେ ଗାଁକୁ, ବାଇଆଙ୍କୁ କହିଛନ୍ତି ସେଠିକି ଆସିବା ପାଇଁ। ବାଇଆ ଯୋଉ ପଠେଇଥିଲେ, ସିଏ ସେଠୁ ନିଆଳି ଯାଇଯିବେ ନା ଗାଁରୁ ଏଇ ବାଟେ ସିଏ ଆସିଥିଲେ ଘରକୁ। ବାପା ସେଥିପାଇଁ ଆଜି ଡ୍ୟୁଟି ବି ଯାଇନାହାନ୍ତି। ତମେ କଣ ଥିଲ? ତମେ ଗଲ ତ ଜଷ୍ଟ ତମେ ଏଠି ଇଏ ସାହି ପାଖେ ହେଇଥିବ, ସେମାନେ ତମକୁ ଦେଖି ମାନେ ଆସିଲେ ସିଆଡ଼ୁ ବାଇକ୍ରେ। ଦେଖିନ, ଗୋଟେ ବୁଢ଼ା, ବେଶୀ କମ୍ ବୟସ, ବେଶୀ ବି ବୟସ ନୁହଁ, ସିଏ ଆଉ ଗୋଟେ ଟୋକାଟେ, ଦି ଜଣ ଆସିଥିଲେ। ଦେଖିନ, ବାଇକ୍ରେ ଆସିଲେ, ଗୋଟେ ଆପାଚି ନେଇକି ଆଇଲେ, ଦେଖିନ? ହୁଁ, ସେଇଥିରେ ଆଇଲେ। ମୁଁ କଣ ତମ ସାଙ୍ଗେ ଥଟ୍ଟା ଖେଳିବି? ନ ଖାଇ ପିଇ ନ ଶୋଇକି ତମ ପାଇଁ ଅନେଇକି ବସିକି ଏଇ କଥା କହିବି? ଆଣିକି ଆସିଲେ। ମୋ ବାପା ମନା କରିଥିଲେ, କହିଲେ ନାଇଁ, ପିଲାଟା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ନାଭିରେ, ଆଉ ତମେ ଯଦି ବେଶୀ ବି ବୟସ ନୁହଁ, ତମେ ଯଦି କହିବ ଆମେ ନିର୍ବନ୍ଧ କରି ରଖିଦେବୁ। ବାପା ହେରିକା ଏଇ ରବିବାର ଦିନ ଯିବେ ଦେଖିବେ। ଶନି ମେଳା ସରିବ, ମାମୁଁ ଥିବେ, ମାଉସୀ ଥିବେ, ମାମୁଁ, ମାଉସୀ, ମା, ବାପା ଯିବେ ଦେଖିବାକୁ। କଣ ବନ୍ଦ କର। ମହାଦେବ ଡାକ ପୁରା ଝିଅର ଯୋଉ ରାତି ନ ପାଣୁ ମୁଣ୍ଡ ଧୋଇ ଗାଧେଇ ଯାଇଥିଲା ମାଘ ମାସ ମହାଦେବ କରିବାକୁ, ମହାଦେବ ପୁରା ବର ଯାଚିକି ଦେଇଛନ୍ତି।
ଆଉ ମୋର ପରୀକ୍ଷା।
ପରୀକ୍ଷା ପରେ ରହି, ମାନେ ତମ ବୟସ ହେଇନି ନା, ନିର୍ବନ୍ଧ ହେଇକି ରହିବ। ଜଣେ ଘଣ୍ଟି ବନ୍ଧା ହେଇଗଲା, ତମେ ତାଙ୍କ ନାଁରେ ପୁରା ଏଗ୍ରିମେଣ୍ଟ ହେଇଗଲ। ତମକୁ ତାପରେ ବାହାଘର ହବ ତମ ପରୀକ୍ଷା ସରିଲା ପରେ।
ମୁଁ ତ ପୁଅକୁ ଦେଖିନି।
ତମକୁ ଯଦି କହିବ ସେ ଆସିବ ଦେଖିବାକୁ।
ମୋର ଯଦି ପସନ୍ଦ ନହେଲା?
କଣ ପସନ୍ଦ ନହେଲା? ଖୁବ ସୁନ୍ଦର ଥିଲେ ଦେଖିବାକୁ, ତା ଫଟୋ ଦେଖାଉଥିଲେ। ତା ଫେସବୁକ୍ ଆଇଡି ବି ମୁଁ ରଖିଛି, ଦେଖେଇଦେବି ତମକୁ ମୁଁ। ମା ମୋ ଇନଷ୍ଟା ମୋ ଫୋନରେ ଅଛି, ମୁଁ ଦେଖେଇଦେବି ତମକୁ ମାରିକି।
କଣ?
କାଇଁ କହିବି ତମକୁ? ଧୈର୍ଯ୍ୟ ଧର, ଏକ ତମେ ସବୁ ଜାଣିଦବ।
ତୋର ପସନ୍ଦ ଅପସନ୍ଦ ଥାଇ କ'ଣ ଅଛି? ବାପାଙ୍କର ପସନ୍ଦ, ମୋର ପସନ୍ଦ, ଆମ ସମସ୍ତଙ୍କର ପସନ୍ଦ।
ଘର କୋଉଠି?
ଷ୍ଟାଇଲିଶ ଦୀନବନ୍ଧୁ ତା ଆଇଡି।
କିଏ ଆଇଥିଲା?
ତମେ ବାପା ଯେତେବେଳେ କହିବେ, ଦେହ ମୁଣ୍ଡ ବାପାଙ୍କୁ କହିବ, ଛୁଇଁବ ମୋର।
ମୋ କଥା ଅବିଶ୍ୱାସ ହଉଛି ତୋର?
ହଁ, ମା।
ତୋ କଥା ପୁରା ଅବିଶ୍ୱାସ।
ମା ମାନଙ୍କୁ କହିଥବ ଯୋଉ କଥା କହିବାକୁ, ମିଛ କଥା ହେଇଥିଲେ ମା ହସିଥାନ୍ତେ ଆଗେ, ସେଠୁ ହସି ହଁ, ବାପା ତ ବିନା, ହଁ, ବାପା ତ ବିନା ହସରେ କହିବେ।
ହସୁଛି।
ବାପାଙ୍କୁ ଶୁଣିଲେ ଜାଣିବ ଆଉ ଯା।
ତୁ କଣ I card FI card ପକେଇକି
ତମେ ପୁରା ସଜବାଜ ହେଇକି ଯାଇଛ, ସେ ଇଏ ସେଇ ପାଖେ ତମକୁ ଦେଖିଲେ ପସନ୍ଦ ହେଇଛ, ଗଲା ଆଉ।
ଆଇ ସେ ଫଟୋ ଦେଖିଲେ, ଦେଖିନାହାନ୍ତି, ଫଟୋ ଦେଖିଲେ। ଆଉ କହିଲି ଝିଅ ପିଲାଟା ଟିକେ ଗ୍ରୋଥ, ମୋବାଇଲରେ ଦେଖ।
ଫଟୋ କଣ ମୋ ଫୋନରେ ନାହିଁ ନା କଣ?
ଲେଖା ହେଲା ଗ୍ରୋଥ, ଆମେ କହିଲୁ ଗ୍ରୋଥ ଅଛି, ଛୋଟ ଛୁଆଟା ଆଉ। ନା ହଁ ମ, ଆମର କିଛି ନାହିଁ, ସେ ଭଲ ବି ମାନିବ।
ପୁଅ ବି ସୁନ୍ଦର ତ ଦେଖିବାକୁ।
ପୁଅ ବି ଏତେ ଗୋରା ନୁହଁ, ଅଛି ଠିକ୍ ଅଛି, ଠିକ୍ ଅଛି।
ଗୋରା।
ତମକୁ ବାହା ହବନି କଣ କରିବ? ତମକୁ ଏବେ କିଏ ବାହା ହବାକୁ କହୁଛି? କୁହ ବର୍ଷକ ପରେ।
ତୁ କଣ ପାଇଁ ଖୋଜୁଥିଲେ? ବର୍ଷ ପରେ ତ ବର୍ଷ ପରେ ଖୋଜିଥାନ୍ତୁ।
ଏବେଠୁ ରଖିଦେବେ, ଝିଅ ମିଳୁନାହାନ୍ତି। ତମେ ଯଦି ଆଉ କାହାକୁ ବାହା ହେଇଯିବ କିଏ?
ବ୍ରାହ୍ମଣର ଝିଅ ମିଳୁନାହାନ୍ତି, ଆମକୁ ପ୍ରସ୍ତାବ ଭଲ ଆସିଛି, ନୋ ଡିମାଣ୍ଡ। କିଏ ଆମେ
ତତେ ତ ପଇସା ମିଳିଯିବ ବୋଲି ନୋ ଡିମାଣ୍ଡ, ନୋ ଡିମାଣ୍ଡ ହଉଛି। ପଇସା
ପଇସା ବଞ୍ଚିଲେ କିଏ ବଞ୍ଚିଲେ ତୁ ଜିନିଷ ପତ୍ର ସେଇ ସୁନା ନେଇଯିବୁ, ସେଇ ପଇସାରେ ତ ସୁନା ନେଇଯିବୁ ତୁ।
ପିଲାଟା ଭଲ। ସବୁଠୁ ପିଲା ଭଲ ହେଲା।
ଆଉ ବେସିକାଲି ପିଲାର ରୋଜଗାର ଅଛି। ଆଉ ପିଲା ତ ରୋଜଗାର କରୁଛି, 80,000 90,000 ଟଙ୍କା ଦରମା ପାଉଛି।
ଯୋଉ ବାପାଙ୍କୁ ପଚାରିବ ନା, ତମକୁ ଲାଜ ମାଡ଼ିବନି?
ଯାହା ପଚାରିବୁ ଯା।
ବାପାଙ୍କୁ ପଚାରିବ ଆଉ ଝିଅ, ତମକୁ ଲାଜ ଲାଗିବନି? କଣ ଅସୁବିଧା ହଉଛି? ପଚାରୁନ, ମା କଣ ମିଛ କହିବେ?
ଆଉ ତୁ ସକାଳୁ ଗାଧେଇକି ଯାଇଥିଲୁ, ତୋତେ ଠାକୁର ଭଲ ବର ପାତ୍ର ଦେଇଛନ୍ତି, ଅସୁବିଧା କଣ ଅଛି?
ମୁଁ ଏକ ମହାଦେବ ଏକାଥରେ ଡାକ ଶୁଣିଛନ୍ତି ଆଉ।
ତୁ କଣ ଟିଭି ତ ଚଲଉଛୁ ତାକୁ?
ଏତେ କଥା ନାହିଁ, ରବିବାରେ ଯିବୁ, ତତେ ଆମେ ଜଣେଇଦେଲୁ, ଆମ ମନ ସମସ୍ତଙ୍କର ଖୁସି।
ସମସ୍ତେ ରାଜି।
ତୁ ସେଇଠି ବାହାଘର ହବ, ନିର୍ବନ୍ଧ କରିକି ଆମେ ନିର୍ବନ୍ଧ କରି ରଖିଦେବୁ, ଯାତ୍ରା ସଇଲା।
ଖୁସି କଣ ତ ତମେ ବାହା ହବ। ତୁ ବାହା ହବୁ କି? ତୁ ବାହା ହବୁ? ତୋ ପୁଅଟା
ଆମେ ସେଇ କଥା, ଆମେ ସିଏ ଯାଇଥାନ୍ତୁ, ଆମେ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ଯିବୁ ତୋ ବାହାଘର।
ଆଲୋ ମା, ତୁ ବାହା ହବୁ ନା ନାଇଁ?
ତ ରାଗିଲେ ରୁଷିଲେ କଣ ହବ? ସମସ୍ତେ ରାଜି।
ତୁ ଯେମିତି ହେଲେ ଶାଶୁଘର ଯିବୁ ନା ନାଇଁ, ମତେ କହିଲୁ।
ଆଜି ନଗଲେ 2 ବର୍ଷ ପରେ ଯିବୁ, ତାହେଲେ ଆମେ ସେ 2 ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରିଦେବୁ, ବର୍ଷ ପର୍ଯ୍ୟନ୍ତ।
ନିର୍ବନ୍ଧ କରି ରଖିଦେବେ।
ତୁ ତୋ ବାହାଘର ସରିଲେ ମୁଁ ଟେନସନ୍ ଫ୍ରିରେ କୋଉଠି ମଠକୁ ଯାଇ ବସିବି।
ବାପା ସେଥିପାଇଁ ଗଲେନି ନା।
ଆମର ପିଲାଟା ଦେଖିକି ମନ ସମସ୍ତଙ୍କର ଖୁସି ବା।
ଏଇଟା ଧ ବା, ମୁଁ ଏଇଟା ଧଇଲି।
ତମକୁ ଭୋକ କରେନି ସେଇଟା? ତମକୁ ଭୋକ କରିନି?
ଯା ଖାଇବା ଦବୁ, ଯା ତାକୁ, ଯା।
ଖାଇବ ଯାଅ, ଧୁଆ ଧୁଇ ହେଇକି ଆସିବ, ମୁଁ ଖାଇବାକୁ ବାଢୁଛି, ଖାଇବ ଯାଅ।
ଯା ତା ଖାଇବା ଦବୁ ଯା।
କଣ?
ତୁ କଲେଜ କାଇଁ ଯାଇଥିଲୁ?
ଯା କଲେଜ ଡ୍ରେସ୍ ଚେଞ୍ଜ କରିବ, ଧୁଆ ଧୁଇ ହେଇକି ଆସିବ, ମୁଁ ଖାଇବାକୁ ବାଢୁଛି, ଖାଇବ ଚାଲ। କଣ ନାହିଁ? ତମେ ବା କହିଲ, ତମେ ତ
उम्र सारी।
ହେଲେ ନା ମାମୁଁ ଘର ପାଖରେ ରହିବ, ଆମେ ଯିଏ ଯିବୁ ଦେଖା କରିବୁ।
ମୁଁ ସେ ଗାଁରେ ବାହା ହେବିନି କି ମୁଁ ମୂଳରୁ ବାହା ହେବିନି।
ହୁଁ?
ମୁଁ ମୂଳରୁ ବାହା ହେବିନି।
କଣ କହୁଛ?
ତୁ ଅତି ଗୋଟେ ବେକାର ପିଲାଟା ତୁ। ତ କାହିଁ ସେ ଛଡ଼ା ଆଣିଛୁ କହନି?
କାହିଁ ରାଗୁଛ?
ତୁ ସେ କାହିଁ ଆଣିଛୁ କହନି?
ମୁଁ ଆଇଲା ବେଳେ ତମେ କେମିତି ଖୁସି ଥିଲ, ଏବେ ତମେ ଗଲାବେଳକୁ କେମିତି ଏମିତି ହଉଛ?
ଆଉ ତୁ କ'ଣ ବାହା ହବୁନି, ସେମିତି ରହିବୁ? ତୁ ବାହା ହବୁନି, ସେମିତି ରହିବୁ? ଓହୋ, ତୋ ଆଖିରେ କ'ଣ ନେନ୍ଦ୍ରା ଲାଗିଛି।
ମତେ ଲାଗନା ଜମା, ତୁ ଅତି ଗୋଟେ ବେକାରିଆ ପିଲାଟା ସବୁ।
ଟିମ ବାହା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ଟିମଙ୍କ ସହିତ ହେଉଥିବା ପ୍ରାଙ୍କଟା ପାଖାପାଖି ଫେଲ୍ ହିଁ ହେଇଯାଇଛି, କାହିଁକିନା I think ଟିମ ଜାଣି ଯାଇଛନ୍ତି କି ଆମେ ତାଙ୍କ ସହିତ ପ୍ରାଙ୍କ କରୁଥିଲୁ। କନଫର୍ମ ନହେଲେ ବି କିଛିଟା ମୋତେ ଲାଗୁଛି ସେ ଜାଣିଛନ୍ତି ବୋଲି। ତଥାପି ଚାଲନ୍ତୁ ଯିବା, ତାଙ୍କ ରିଭ୍ୟୁ ନେବା, ସେ କ'ଣ କହୁଛନ୍ତି, ସତରେ ଜାଣିଛନ୍ତି ନା ଜାଣିନାହାନ୍ତି। ଜାଣିଛ ନା, ଆମେ ଯେଉଁ ତମ ସାଙ୍ଗେ କହୁଥିଲୁ ତମର ବାହାଘର ପ୍ରସ୍ତାବ ଆସିଛି ଏମିତି ବୋଲି, ଆମେ ତମ ସାଙ୍ଗେ ପ୍ରାଙ୍କ କରୁଥିଲୁ ମିଛରେ, ତମର ବାହାଘର ଆସିନି।
ମୁଁ ଜାଣିଥିଲି ଖରାବେଳେ ଶୋଇଲା ବେଳେ।
ଜାଣିଥିଲ ଯଦି କହିଲନି?
ମୁଁ ଭାବୁଥିଲି ତମେ ତମ ମୁହଁରୁ କେମିତି, ମୁଁ ହାର ମାନିବିନି।
ଆଚ୍ଛା ହଉ, ଆମ ଭିଉର୍ସମାନଙ୍କୁ ଟିକେ ହାଏ କହିଦେଲ, ଭଲରେ କହୁନ।
ଭଲସେ କହୁଛି ଆଉ କଣ? 32 ଦେଖେଇ କହିବି।
ପୁରା ହସି, ହଁ, 32 ଦେଖେଇକି ହାଇ କହିବ। ରାକ୍ଷାସୁଣୀ ପୁରା ଦେଖାଯାଉଛ ସେମିତି 32 ଦେଖେଇଲା।
ଆଉ 32 ଦେଖେଇ।
ହୁଁ, ହଉ, କାହିଁ ବଇଛ? ଯାଉନ ଶୋଇବ। ତମକୁ କିଏ ପଚାରନ୍ତି କହିଲ? ଯାଉନ।
No, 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 no.
ଯାଉନ ଶୋଇବ। ଏମିତି କ'ଣ ଅନେଇଛ?
କିଏ ଡାକିଲେ କହିଲ?
ମୁଁ ଡାକିବା, ମୋର ତ କାମ ନଥିଲା ଆଉ।
ନା ଗାଁ ବାଲା ମତେ ଗାଁ ବାଲା ଚିଠି ଦେଇକି ଥାନ୍ତା ଆ ଆମ ଘରକୁ ପ୍ରେମ ନିବେଦନ।
ହଉ ଯାଅ। ଯାଅ, ବାଏ, ଗୁଡ଼୍ ନାଇଟ୍। ବର୍ତ୍ତମାନ ପାଖାପାଖି 9:30 ହେଲାଣି। ତ ଆଜି ତ ଦେଖିଲେ ଆପଣମାନେ ଟିମଙ୍କ ସହିତ ଗୋଟେ ଛୋଟ ସା ପ୍ରାଙ୍କ କେମିତି ହେଲା। ଆକ୍ଚୁଆଲି ସେ ଅଧାରୁ କନଫର୍ମ ନହେଲେ ବି ଜାଣି ଯାଇଥିଲେ ଆମେ ତାଙ୍କ ସହ ପ୍ରାଙ୍କ କରୁଛୁ ବୋଲି। ତ ସିଏ ବି ବର୍ତ୍ତମାନ ଗଲେଣି ଶୋଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ଏକ ଫ୍ରେଶ୍ ବ୍ଲଗ୍ ନେଇ। So bye and good night.